ବିଲକୁଲ ଶୋଇ ନି ପାରବାର କି ବସି ନି ପାରବାର, କୁହୁରୁଛେ, ଖାଲି ଇଞ୍ଜେକ୍ସନ କୁଚି ଦଉଛେ, ସିଲାଇ ଲଗେଇ ଦଉଛନ୍। ଏତକରେ ହେବା? ଆଜ୍ଞା ଦେଖିଗଲେ, ଡକ୍ଟର ଦେଖିଦେଲେ ଯେ ଟିକେ କାଣା ଅଛେ ନି ଅଛେ, ଟେଷ୍ଟ ଫେଷ୍ଟ କଲେ, ସବୁ କଲେ, ରିପୋର୍ଟ ଫିପୋର୍ଟ।
କଥା କହିବା, ବଲାଙ୍ଗୀରରେ ମଧ୍ୟ ଚତୁର୍ଥ ଦିନରେ ଡାକ୍ତରମାନଙ୍କ ଆନ୍ଦୋଳନ ପହଞ୍ଚିଛି। ସିଡିଏମ୍ଓଙ୍କ ଅଫିସ ସମ୍ମୁଖରେ ସେମାନେ ଧାରଣାରେ ବସିଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଠି ଯେଉଁ ସର୍ଜରୀ ୱାର୍ଡ ରହିଛି, ୱାର୍ଡ ଭିତରର କଥା ଯଦି କହିବା ତାହେଲେ ଏବେ ଯେଉଁ 3-4 ଦିନ ହେଲା ନୂଆ ପେସେଣ୍ଟମାନଙ୍କୁ ଆଡମିଟ୍ କରାଯାଉନି। କିନ୍ତୁ ଯେଉଁମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା। ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ରୋଗୀମାନେ ଭିତରେ ଅଛନ୍ତି, ବାହାରେ ସମ୍ପର୍କୀୟମାନେ ଅଛନ୍ତି। ଡାକ୍ତର ଆସୁଛନ୍ତି ୱାର୍ଡକୁ? ଡାକ୍ତର ଆସୁଛନ୍ତି ନା ନାହିଁ?
नहीं आएगा, नहीं आएगा।
କେନ୍ତା କାଣା ହଇରାଣ ହେବ ଗୋ ଡାକ୍ତର ନାଇଁ ହେଲେ?
ହୟ ହୟ, ବେମାରୀ ପଡ଼ି ରହିଛ, ଖାଲି ଖାଉଛୁ ଆର୍ ବଇଛୁ। ହୁଁ।
ଇଞ୍ଜେକ୍ସନ ଦଉଛନ୍ତି?
ହଁ, ଇଞ୍ଜେକ୍ସନ୍ ଖାଲି ଦଉଛନ୍।
ଡାକ୍ତର?
ଡାକ୍ତର ନାଇଁ ଆଇବାର୍।
ଶୁଣୁଥିଲେ ଦୁର୍ଗା, ଯାହା ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଡାକ୍ତର ଆସୁନାହାନ୍ତି। ତ ଯେଉଁ ଗୁରୁତର ରୋଗୀମାନେ ଆଡମିଟ୍ ହେଇଛନ୍ତି, ଯଦି ଡାକ୍ତର ଆସିବେନି ତାହେଲେ ଆପଣ ଭାବନ୍ତୁ ରୋଗୀର ଅବସ୍ଥା କେମିତି ହେବ। ଇଏ ଜଣେ ରୋଗୀ ଯିଏକି ଆସିଥିଲେ, ବାହାରକୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଡାକ୍ତର ଆସୁଛନ୍ତି?
ନାଇଁ ନାଇଁ।
କେତେ ଦିନ ହେଲା ଆପଣ ଆଡମିଟ୍ ହେଇଛନ୍ତି?
7 ଦିନ ହେଲାନ।
ଡାକ୍ତର କିଏ ଆସୁଛନ୍ତି? ଟ୍ରିଟମେଣ୍ଟ କିଏ କରୁଛି?
ନର୍ସ ମାନେ।
ଦେଖନ୍ତୁ, ନର୍ସ ମାନେ ହିଁ ଆସିକି ଟ୍ରିଟମେଣ୍ଟ କରୁଛନ୍ତି। ଯାହା କହୁଛନ୍ତି ଗୋଟିଏ ବି ଡାକ୍ତର ଆସୁନାହାନ୍ତି। ଆଜ୍ଞା, ଆପଣ ଆଣିଥିଲେ ପେସେଣ୍ଟକୁ ଏଠି ସୁସ୍ଥ ହେବା ପାଇଁ, କିନ୍ତୁ ଡାକ୍ତର ନ ଆସିଲେ କେମିତି କ'ଣ ହେବ ଅବସ୍ଥା?
ଅବସ୍ଥା ତ ଢିଲା ହେବ ସାର୍, ଆଉ ଚେକଅପ୍ ଫେକଅପ୍ କରିବା କଥା, ଆଉ ପ୍ରୋବ୍ଲେମ୍ ତ ହେଉଛି।
ଶୁଣୁଥିଲେ ଦୁର୍ଗା ମାଧବ, ଯାହା ରୋଗୀମାନଙ୍କ ସମ୍ପର୍କୀୟ କହୁଛନ୍ତି, ରୋଗୀ କହୁଛନ୍ତି ଯେ ଡାକ୍ତର ଆସୁନାହାନ୍ତି। ଏବଂ ଯଦି ଗୋଟିଏ କଥା କହିବା ତାହେଲେ ଗତକାଲି ମଧ୍ୟ ସିଡିଏମ୍ଓ ମ୍ୟାଡ଼ାମ ନିଜେ ଆସିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେ ବୁଝାସୁଝା କରିଥିଲେ। କିଛି କଣ୍ଟ୍ରାକ୍ଚୁଆଲ ଡାକ୍ତର ଏବଂ ଆୟୁଷ ଡାକ୍ତରମାନଙ୍କ ଦାୟିତ୍ୱରେ ଯେଉଁ ହସ୍ପିଟାଲଟା ଦିଆଯାଇଛି, ସେମାନଙ୍କ ଜରିଆରେ ହସ୍ପିଟାଲର ପରିଚାଳନା କରାଯାଉଛି, ଚିକିତ୍ସା କରାଯାଉଛି। କିନ୍ତୁ ୱାର୍ଡର କଥା ଯଦି କହିବା, ଡାକ୍ତର ଆସିନାହାନ୍ତି। ଆଉ ଜଣେ ରୋଗୀ ଅଛନ୍ତି, ଡାକ୍ତର ଆସୁଛନ୍ତି ନା ନାହିଁ?
ନି ଆଏବାର୍।
ତ କେମିତି କ'ଣ ଆପଣ ସୁସ୍ଥ ହେଉଛନ୍ତି ନା ଅବସ୍ଥା ଆଉ ଟିକେ ବିଗିଡ଼ି ଯାଉଛି?
ସୁସ୍ଥ ନି ହେବାର୍ ଆଜ୍ଞା।
କ'ଣ ଅନୁରୋଧ କରିବେ ସରକାରକୁ, କ'ଣ ଅନୁରୋଧ କରିବେ?
ଡାକ୍ତର ଆସୁନ୍।
ଆଉ ଜଣେ ସମ୍ପର୍କୀୟ ଅଛନ୍ତି, ଡାକ୍ତର ଆସୁନାହାନ୍ତି?
ନାଇଁ, ନାଇଁ ଆସବାର୍। 3-4 ଦିନ ହେଇଗଲାନ, ନାଇଁ ଆସବାର୍।
ତ କେମିତି କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ହଁ, ଅସୁବିଧା ହଉଛି। ମୋର୍ ମା କେତେବେଲେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, କେତେବେଲେ କେନ୍ତା ଲାଗୁଛେ ବୋଲଛେ, ହେନ୍ତା।
ଡାକ୍ତର ଯେହେତୁ ଆସୁନାହାନ୍ତି, ସେ ସୁସ୍ଥ ହେଉଛନ୍ତି ନା ଅସୁସ୍ଥ ହେଉଛନ୍ତି?
ନାଇଁ, ଅସୁସ୍ଥ ତ ହଉଛି ନା ଆଜ୍ଞା। ନାଇଁ ଆସିଲେ ତ ତାହାକୁ କହିପାରମୁ ଆମେ ଏନ୍ତା ଲାଗୁଛେ, ସେନ୍ତା ଲାଗୁଛେ ଆଜ୍ଞା ବୋଲିକିନା। ସେ ଆଜ୍ଞା ନାଇଁ ଆସିଲେ କାହାକେ କହେମୁ?
ଡକ୍ଟର ଯଦି ଆସିଲେ ରୋଗୀକେ ଦେଖିବା, ସବୁ କିଛି କରବା, ତାପରେ ଯାଇକରି ସୁଜା ଦେଲେ ଆର୍ ସିଷ୍ଟର ମାନେ ଦିଦି ମାନେ ଦେଖିଦେଲେ କାଣା ହେବା? କାଁ କିଛି ନି ହୁଏ। ଡକ୍ଟର ମେନ୍ ଆଏ। କେତେ ସୁଗର ଅଛେ, କେତେ କାଣା ଅଛେ, ଘା ଗୁଟେ କୁହି ଯାଉଛେ, ସେଟା ଡ୍ରେସିଂ କରବା ଲାଗି ନାଇଁ ଏବେ ନାଇଁ କରୁନ୍ ଆଜ୍ଞା, ସିଗ୍ନେଚର ଦେଲେ ଯାଇକରି ହେବା ସବୁ ବୋଲଛନ୍। ବୋଲେ କେନ୍ତା କର୍ମା ଇହାଦେ ସେ ରୋଗୀ?
ଟେଷ୍ଟ ବି ହେଇପାରୁନି?
ନାଇଁ, ବିଲକୁଲ ନାଇଁ। ଶୋଇ ନି ପାରବାର କି ବସି ନି ପାରବାର, କୁହୁରୁଛେ, ଖାଲି ଇଞ୍ଜେକ୍ସନ କୁଚି ଦଉଛେ, ସିଲାଇ ଲଗେଇ ଦଉଛନ୍। ଏତକରେ ହେବା? ଆଜ୍ଞା ଦେଖିଗଲେ, ଡକ୍ଟର ଦେଖିଦେଲେ ଯେ ଟିକେ କାଣା ଅଛେ ନି ଅଛେ, ଟେଷ୍ଟ ଫେଷ୍ଟ କଲେ, ସବୁ କଲେ, ରିପୋର୍ଟ ଫିପୋର୍ଟ ଦେଖିଲେ ଯେ ଜଣାଯିବା। ହଁ।
ଆପଣ ଯେତେବେଳେ ପଚାରୁଛନ୍ତି ଡାକ୍ତର କେତେବେଳେ ଆସିବେ, ସେମାନେ କ'ଣ କହୁଛନ୍ତି?
ଷ୍ଟ୍ରାଇକ୍ ଅଛେ ବୋଲୁଛନ୍, ଇହାଦେ ନି ଆସୁନ୍, ଇହାଦେ ଡକ୍ଟର ନି ଆସୁନ୍।
କଣ୍ଟ୍ରାକ୍ଚୁଆଲ ଡାକ୍ତରମାନଙ୍କୁ ଦିଆଯାଇଛି ଦାୟିତ୍ୱ, ସେମାନେ ବି ଆସୁନାହାନ୍ତି?
ନାଇଁ, ନାଇଁ ଆସନ୍ତୁ।
କେମିତି କ'ଣ ଚିନ୍ତା ଲାଗିଲାଣି ଆପଣଙ୍କୁ? ହସ୍ପିଟାଲରେ ସୁସ୍ଥ ହେବା ପାଇଁ ଆସିଥିଲେ।
ସେ ବେମାରୀ ସାଙ୍ଗେ ଆମକୁ ଚିନ୍ତା ଲାଗୁଛି, ଆମକୁ ସୁସ୍ଥ ଲାଗୁଛି, କାଁ କର୍ମା ହେଲେ? ରୋଗୀ ସାଙ୍ଗେ ଆମେ ବି ରୋଗୀ ହେଇଯାଉଛୁ। ଆଉ ଇହାଦେ ଯଦି ବୋଲମା କି ହଁ ଆମେ ଯିମା ବୋଲେ ନାଇଁ, ତୁମେ ଯିବା ନିନ, ଇଆଡ଼େ ସିଆଡ଼େ, ସେ ଡକ୍ଟର ତୁମକୁ ଆଡମିଟ୍ କରିଛେ, ତୁମେ କାହିଁ ଯିବ, ହେନ୍ତା ହେନ୍ତା କରି ଫେର୍ ଆମକୁ ଡରି ଯାଉଛନ୍। ଫେର୍ କାଲକେ ଆମ ଇନ ଘର, ଆମର ବଲାଙ୍ଗୀରେ ଘର, ଆମେ କାନକେ ଯିବୁ କାଲକେ, କେନକେ ଯିମା? ଫେର୍ ଇନକେ ତ ଆସବାର ପଡ଼ବା। ଯେତେ ଆମେ ନିଜର ମନେ ମନେ କେନ୍ ବାହାରକେ ନେମା ବୋଲେ ସେଟା ବି ନି କହିବାର।
ହସ୍ପିଟାଲରେ ଚିକିତ୍ସା କରୁନାହାନ୍ତି କି ଆପଣଙ୍କୁ ଡିସଚାର୍ଜ ବି କରୁନାହାନ୍ତି?
ନାଇଁ।
ମେଡିକାଲ କଲେଜକୁ ପଠେଇବା କଥା, ମେଡିକାଲ କଲେଜ ହସ୍ପିଟାଲ ଅଛି, ସେଟାକୁ ପଠଉଛନ୍ତି ନା ନାହିଁ?
କହୁଛନ୍, ହେଟା କହୁଛନ୍ ମେଡିକାଲ କଲେଜ କେ ନିଅ ଡକ୍ଟର 7 ଦିନ ଷ୍ଟ୍ରାଇକ୍ ଅଛେ, ନି ଆସନ୍ ଏନ୍ତା ବୋଇଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।